ଦେଖ, ଆଖି ମିଟି ମିଟି କରୁଛନ୍ତି।
ଏଇ ଯୋଉ ଲୁଙ୍ଗି ଖୋଲିଲେ ଗୋଟେ ନୂଆ ଲୁଙ୍ଗି ଦଉଛନ୍ତି।
ଖାଲି ନଙ୍ଗଳା ହେଇ ଆସି ଖାଇବା। ଇଏ ହେଇ ସେ ବୁଢ଼ାଟା ଖାଉଛି, ସେ କଣ ନଙ୍ଗଳା ହେଇଛି?
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳ 6ଟା, ଭାଇମାନେ ସବୁ ସକାଳୁ ଦାନ୍ତ ଫାନ୍ତ ଘଷୁଛନ୍ତି, ଏଇ ଦେଖନ୍ତୁ। ଆଉ କ୍ଷୀରିର ବାସ୍ନା ସକାଳୁ ସକାଳୁ ଆସିଲାଣି। ଆଜି ଗାଁରେ କୁଆଡ଼େ ନଙ୍ଗଳା ମଉଛୁକ ହେଉଛି। ନଙ୍ଗଳା ମଉଛୁକ କ'ଣ? ତମେ ପିଲାବେଳେ ସବୁ ଖାଉଥିଲ?
ଆଗେ ସବୁ କ୍ଷୀରି କରିକିନା ସବୁ ଛୋଟ ପିଲାଙ୍କୁ ଡାକୁଥିଲେ, ସବୁ ଗୋଟେ ପଟରେ ବାଢ଼ିକିନା ଖାଉଥିଲେ। ଏବେ ମଡର୍ଣ୍ଣାଇଜ ଯୁଗ ହେଇଗଲାଣି, ତେଣୁ ସକାଳେ ଭୋଜି ଭାତ ହେଇ ଛୋଟ ପିଲାଙ୍କୁ ଡାକି ଆଗେ ଖାଇଲେ ସେଇଟା ରିଷ୍ଟ ଖଣ୍ଡନ ହୁଏ।
କିଛି ପିଲା ଭାବନ୍ତି ଯେ ନଙ୍ଗଳା ମଉଛୁକ ହେଲେ ନଙ୍ଗଳା ହେଇଯିବେ, ଏଇଟା କ'ଣ ଠିକ୍? ତମେ କେଇଥର ଯାଇଛ ନଙ୍ଗଳା ମଉଛୁକ ଖାଇବାକୁ?
ଆମେ ତ ବହୁତ ଥର, ସେତେବେଳେ ବହୁତ ଥର ହଉଥିଲା, ଏବେ ତ କାମ ହଉଛି।
ମୁଁ ଯାଇଥିଲି 2-3 ଥର, ଯେତେବେଳେ ଆମେ ପଞ୍ଚମ, ଷଷ୍ଠ, ସପ୍ତମରେ ପଢୁଥିଲୁ। ପଡ଼ାସାହି ଗାଁରେ ପ୍ରାୟତଃ ନଙ୍ଗଳା ମଉଛୁକ ଅନେକ ସମୟରେ ହୁଏ।
ପଳା ଆମ
ଆଉ ପୁରା ବେଳାବେଳି ଭୋଜି ହୁଏ।
ଭୋରୁ।
7ଟା ଭିତରେ। 7ଟା ଭିତରେ ଆମେ ଦାନ୍ତ ଫାନ୍ତ ଘଷି ନଥିବୁ, ସିଆଡ଼େ ଯାଇ ଦାନ୍ତ ଫାନ୍ତ ଘଷି ଦେଇ ସ୍କୁଲରେ ଟ୍ୟୁବୱେଲରେ ପାଣି ମୁହଁ ଧୋଇ ଯାଉ ନଙ୍ଗଳା ମଉଛୁକ ଖାଇବା ପାଇଁ। ମୋର ଗୋଟେ ସେତେବେଳେ ଧାରଣା ଥିଲା, ନଙ୍ଗଳା ମଉଛୁକ ମାନେ ନଙ୍ଗଳା ହିଁ ମୁଁ ଯିବି।
ହଁ, ସମସ୍ତଙ୍କ ଧାରଣା ଥିଲା।
ନଙ୍ଗଳା ମାନେ ଛୋଟ, ମାନେ କୁନି କୁନି ପିଲା, ଆଉ ତାଙ୍କର ଗୋଟେ ଭୋଜିକୁ ନଙ୍ଗଳା ମଉଛୁକ କୁହାଯାଏ।
ଛୋଟ ପିଲା
ଦେ ବ୍ୟାୟାମ କର ସକାଳୁ। ରୋଷେଇରେ ଲାଗିଛନ୍ତି ଆମ ଘନ ଦାଦା। ବୋଧେ ଆଜି ଗାଧୁଆ ହେଇନି, ରାତ୍ରିରୁ ଉଠିକିରି ଲାଗିଛନ୍ତି। ଗାଧୁଆ ହେଇଛି, ରାତି 3ଟାରୁ ଉଠି ବୋଧେ କାମରେ ଲାଗିଛ। ମୁଗ ଡାଲମା, ହରଡ଼ ଡାଲି।
ଏଇଟା କ୍ଷୀରି ବର୍ତ୍ତମାନ ଚାଲିଛି।
ନନା, ଆପଣ ଏତେ ବେଳେ କେମିତି କଣ ଉଠିଲେ ମୁଁ ରାତି 3ଟା 4ଟାରୁ?
ସାର୍ ଫୋନ୍ କଲେ, ଆଉ ମୁଁ କ'ଣ କରିବି ଆଉ?
ଡାଲମା ପୁରା ଅଧା ହେଇ ଆସିଲାଣି, ଏପଟେ କ୍ଷୀରି ଚାଲିଛି ପ୍ରସ୍ତୁତି। କ'ଣ ଆଇଟମ୍ ଆଜି ଦାଦା?
ଭାତ, ଡାଲମା, ଖଟା, କ୍ଷୀରି।
ଭାତ, ଡାଲମା, ଖଟା, କ୍ଷୀରି। ଆଉ ମେଥି ପତ୍ର ଏବେ ପଡ଼ିଗଲା। ସକାଳୁ ବର୍ଷା ହେଇ ଦିହସାରା ଗଲାଣି, ଏବେ ଖରା କ'ଣ ପଇଲାଣି। ପ୍ରବଳ ଗୁଳୁଗୁଳି ଆଜି ହେଉଛି। ଲଘୁଚାପ ଜନିତ ବର୍ଷା ଆରମ୍ଭ ହେଇଗଲାଣି। ନଙ୍ଗଳା ମଉଛୁକ ଭୋଜିର ବର୍ତ୍ତମାନ ଆୟୋଜନ ଆରମ୍ଭ ହୋଇଗଲାଣି। ପିଲାମାନେ ଆସି ପହଞ୍ଚିଗଲେଣି, ଏବେ ବସିବେ, ଖାଇବା ପିଇବା ଆରମ୍ଭ ହେବ। ଗୋଟେ ଛୋଟ ପିଲାଙ୍କର ଗୋଟେ ମଉଜ ଆଉ।
ନେ, ତୋର କଦଳୀ ଇଏ ନିଅ ବାଲିଆ। ହଉ ନିଅ। ସମସ୍ତେ ଖାଇବ ଯିବ।
ନନା ରେଡି? ବଢ଼ିଆ ଡାଲମା ହେଇଛି ଆଉ। ହଁ, ପ୍ରଭୁଙ୍କ ବରାଦ। ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା ଆମର ଚାଲିଛି।
ଭୋଗରାଗ ସବୁ ଚାଲିଛି। ଭାଇ ଦି ଜଣ ଆସିଛନ୍ତି ନଙ୍ଗଳା ମଉଛୁକ ଖାଇବା ପାଇଁ। କଣ କହୁଛ ମନୁ? ନଙ୍ଗଳା ମଉଛୁକର ଭୋଜି ଖାଇବା ପାଇଁ
ଅପେକ୍ଷାରତ ଦୁଇ ଜଣ ଯୁବକ,
ଦୁଇ ଜଣ ଭାଇ।
ଖାଇଛ କୁଆଡେ? ଲଙ୍ଗଳା ମଉଛୁକ ଖାଇବାକୁ?
ଦେ କଣ ଆଖି ମିଟି ମିଟି କରୁଛନ୍ତି।
ଏଇ ଯୋଉ ଲୁଙ୍ଗି ଖୋଲିଲେ ଗୋଟେ ନୂଆ ଲୁଙ୍ଗି ଦଉଛନ୍ତି। ଆଉ ନଙ୍ଗଳା ମଉଛୁକ ମାନେ କଣ? ଲୁଙ୍ଗି ଖୋଲିଲେ ଆଉ ଗୋଟେ ଲୁଙ୍ଗି ପାଇବ, ଖୋଲିକି ଖାଇବ ହେଲା, ଖୋଲିକି ଖାଇବ।
ବାବା, ତୁ ଏପଟକୁ ବ, ତୁ ଏକରକୁ ବ, ଜାଗା ହବନି ସେଠି। ଏକରକୁ ପଳେଇ।
ଝିଅ, ତୁ ଏପଟକୁ ନେଇଆ। ହଁ।
ହଁ, ତୁ ଏକରକୁ ବ, ଏପଟକୁ ବସ।
ଏପଟୁ ବସ। କାଳିଆ, ସେପଟକୁ ବ।
କୁଟିଆ କୁଆଡେ ଗଲା?
ଏ ସାନୁ, ଭାଇ ଭାଇ ଭାଇ, ସାନୁ, ଏ ନଗା ହେଇ ଖାଉନୁ।
ଏ ଆରେ କାନା, ତୁ କଣ ଛୁଆ ହେଇଗଲୁ ନା କଣ? ଆମ ଗାଁର ଝିଅ ଅଞ୍ଜଳି ଦେଇ ସହରରେ ରହିଲେ, ଟାଉନରେ ରହିଲେ, ଗାଁକୁ ଆସୁଛନ୍ତି ବେଳେ ବେଳେ। ଆଉ କାଲି ଆସି ପହଞ୍ଚିଗଲୁ?
କାଲି ସନ୍ଧ୍ୟାବେଳେ ଆସିଲି। ଆଉ
ଆଉ ପିଲାଙ୍କ ଭୋଜି କେମିତିଆ ଲାଗୁଛି କହ?
ଭଲ ଲାଗୁଛି, ଖୁସି ହଉଛନ୍ତି।
ଛୋଟ ବେଳେ ଆମେ ସବୁ ଯେମିତି ଭୋଜି ହଉଥିଲା, ଗାଁ ଗହଳିରେ ଚାଲିଛି ଆଁ?
ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ଯାଉଥିଲୁ, ଭଲ ଲାଗୁଛି ଆଉ।
ନଙ୍ଗଳା ମଉଛୁକ ଭୋଜିରେ ବଡ ପିଲା କାନା, ତୁ ଏଡ ବଡ ପିଲା ଲି, କଲେଜ ପଢିଲଣି, ବାହାସାହା ହବ, ଛୁଆଙ୍କ ଭୋଜିରେ ଆସି ତମେ ଯୋଗଦାନ। ହାଁ, ଧନ କଟା।
ହଁ, ମୁଁ କହିଛି, କାଲିଠୁ ଖବର ଦେଇ। ଏ ଧକନ।
ଏ ଧକନା, ଧକନା ରୁଆ।
ଏ ରାମେ, ଏ ମାଷ୍ଟର କରିଛି ବା, କହୁଥିଲା ମୁଁ ନଙ୍ଗଳା ହେଇ ବସିବିନି, ନୁଙ୍ଗି ଖଣ୍ଡେ ଦେଲେ ମୁଁ ବସିବି। ଧକନ, ଏ ମାଷ୍ଟର ନିମନ୍ତ୍ରଣ କରିନି।
କଥା କହୁଛ ଅଲଗା।
ଆଉ କଣ, ତାରି ପାଇଁ ହେଇଯିବ ଆଉ।
ଅଲେଖ ପାଇଁ।
ଆଉ ଅଲେଖ ପାଇଁ, ଧକନା ପାଇଁ ଆଉ।
ଧନ, ପାଣି ପିଇଲୁ?
ପିଲା ପିଲା।
ପିଇଲା।
ବହୁତ କମ ପାଣି ପିଇଲି।
ସିଏ ଘରେ ଏବେ ଚୁଡା ଫୁଡା ଖାଇ ତ।
ଆରେ ଶୁଭ।
ଦେ, ସମସ୍ତଙ୍କୁ ବୁଲେଇ ଦଉନୁ, ଯିଏ ଖାଇସାରିଲେଣି ଦେ। ଦେ, ଟିକି ଦେ ଦେ। ସେପଟେ ଟୋଟା ନଙ୍ଗଳା ମଉଛୁକ ଖାଇବା ପାଇଁ ଆସିଛି, ହାଫ ପ୍ୟାଣ୍ଟ ପିନ୍ଧି ଆଉ ଦାଢି ଫାଢି କାଟି ଦେଇଥିଲେ, ହସୁଛି। ଆଉ ଏ ପିଲାଟି ପୁରା ମାନେ ଆକୁ 4-5 ବର୍ଷ ବୋଧେ ହବ। ଆଁ? 2.5 ବର୍ଷ, 2.5 ବର୍ଷ ନୁହଁ, ଆଉ ଚଷମା ଫସମା ଦେଇକିରି ଆଇଛି ଆଉ ନଙ୍ଗଳା ମଉଛୁକ ଖାଇବା। ତୋର ପ୍ୟାଣ୍ଟ ସାର୍ଟ ନାହିଁ ନା କଣ, ମୁଁ କିଛି ଜାଣିପାରୁନି। ଗାମୁଛାଟା ଖଣ୍ଡେ ପିନ୍ଧି ପଳେଇ ଆଇଛ।
କିଛି ନାହିଁ, ଗାନ୍ଧିଜୀଙ୍କ ଇଏକୁ ଶରଣକୁ ଇଏ କର।
ଗାନ୍ଧିଜୀ ତ ଏ ବାନିୟନ ପିନ୍ଧୁ ନଥିଲେ। ଗାନ୍ଧିଜୀ ବାନିୟନ ପିନ୍ଧୁଥିଲେ?
ଗାନ୍ଧିଜୀ ପିନ୍ଧୁ ନଥିଲେ, ମନା କରିଥିଲେ।
ହଁ, ଦେଖିଥିଲ ଗାନ୍ଧିଜୀ କୋଉଠି ବାନିୟନ ପିନ୍ଧୁ? ଇଏ ନଙ୍ଗଳା ମଉଛୁକ। ହଲି ହଲି ନଟ ଆସୁଛନ୍ତି ନିଦରୁ ଉଠି। ନଟ, ଦାନ୍ତ ଘଷିଛୁ? ଆଁ, ଗାଧେଇନୁ ବୋଧେ? କାନା, ତୋ ସାଙ୍ଗ ନଟ ଆସିଗଲା। ଭାଇ, ଭାଇ ବା, ଏ ଭାଇ, ନଙ୍ଗଳା ମଉଛୁକରେ ଯୋଗଦାନ ଦବନି? ନଙ୍ଗଳା ମଉଛୁକରେ?
ହଁ।
ହଁ।
ହଁ, ନଙ୍ଗଳା ନଙ୍ଗଳା ହେଇଯିବା ଖାଉଛି ନା, ବା କହୁଛି କାଲି ନଙ୍ଗଳା ହେଇ ଆସି ଖାଇବା। ଇଏ ଏଇ ସେ ବୁଢ଼ାଟା ଖାଉଛି, ସେ କଣ ନଙ୍ଗଳା ହେଇଛି?
ଟିକେ ରୁହ ରୁହ ରୁହ, ସେ ଖଡ଼ିକି ଦିଅନ୍ତୁ, ରୁହ।
ସବୁବେଳେ ସୈନିକ ମାନଙ୍କ ସହିତ ରହିବ ନା, ସୈନିକ ଚୋର ଏଇମାନଙ୍କ ସହିତ ରହିବ।
କୃଷ୍ଣା, ବସ ଏଠି ଯା।
ଅପଡେଟ୍ ରହିଲେ 6 ମାସ ଥରେ ଲେଖା କିଏ ବଢିଲେ କିଏ କମିଲେ ହେଲା।
ଯିଏ ବାହାରେ ରହିଲେ ସିଏ କ'ଣ ଆଉ ଜାଣିପାରୁଛନ୍ତି?
ହେଲା, ତାଙ୍କୁ ସେଥିରେ ଅପଡେଟ୍ ଦେଲେ।
ଉଠେଇ ଛାଡ଼।
ସେ ଫ୍ରି ଫାୟାର ତ ଖେଳୁଛି, ଗେମ୍ ବହୁତ ଭଲ।
କିଏ?
ସେ ଟୋକା। ଭୋଜି ଭାତ ଚାଲିଛି। ଇଏ ଗୋଟେ ମଜା ଏ ଗାଁରେ ମିଳିବ, ଆଉ କଣ ଟାଉନରେ ମିଳିବ? ଦାଦା କେଡ଼େ ବଡ଼ ବଡ଼ କଥା ଏଇନା କହୁଥିଲା ଟି, ଛେଳି ନେଇ ଆକୁ ନଙ୍ଗଳା କରିବ। ଲୁଙ୍ଗି ବି ଯଦି ଓହ୍ଲେଇବ, ଆଉ ଗୋଟେ ନୂଆ ଲୁଙ୍ଗି ଦିଆଯିବ। ସିଙ୍କୁରୁ, ଠିକ ଠାକ ହେଇଛି ତ?
ହଁ, ପୁରା ରେଡି।
ଦୋକାନୀ ଗାଧେଇଛ ନା ନାଇଁ?
ଉପରକୁ ଅନେକ ଖାଇବାରେ ବ୍ୟସ୍ତ।
ସେ ଟିକେ ଲାଜ କରୁଥିଲା, କାଳେ ନଙ୍ଗଳା ମଉଛୁଏ ଡାକିବେ କି ନାହିଁ ମତେ। ବାଳି ବି ଲାଜ କରୁଥିଲା।
କାଲିଠୁ ନିମନ୍ତ୍ରଣ କରିଛି, ପାଇଛୁ।
ଓ, କାଲିଠାରୁ ନିମନ୍ତ୍ରଣ ପାଇଛ। ହାବୁଦା ଏଇକିନା ବଡ଼ ବଡ଼ କଥା କହୁଥିଲା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି କରୁଛି। ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।